ମୁଁ କ'ଣ ପକେଇଲି, ଯେଉଁଟା ଆପଣମାନେ ଦେଖିଛନ୍ତି ସେଇଟା ପକେଇଲି, ସେଇଟା ଦେଖେଇଛି। କିନ୍ତୁ ବାଚସ୍ପତି ହେବାର ଯୋଗ୍ୟତା ବୋଧେ ସର୍ବନିମ୍ନ ଯୋଗ୍ୟତା ବି ରଖୁନାହାନ୍ତି। ଯାହା ଫିଙ୍ଗିଛୁ ସମସ୍ତଙ୍କ ସାମ୍ନାରେ ଅଛି, ଯାହା କରିଛୁ ସମସ୍ତଙ୍କ ସାମ୍ନାରେ କରିଛୁ ଏବଂ ସେଥିରେ କୌଣସି ଲଜ୍ଜା ଆମର ନାହିଁ। ଠିକ୍ କରୁଛୁ, ହଁ, ମୁଁ ଠିକ୍ କରିଛୁ। ଆମେ ସେମିତି ଲୋକକୁ ସେଇ ଭଳିଆ ବ୍ୟବହାରର ଆବଶ୍ୟକତା ରହିଛି।
ଖଣି ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ବାଚସ୍ପତି ତାକୁ ନାକଚ କରିଦେଇଥିବା ଦୃଷ୍ଟିରୁ ଆମେ ଚାହୁଁଥିଲୁ ସେ ବିଷୟରେ ଆଲୋଚନା ହେଉ ଏବଂ ଆମର ଯେଉଁ ସବଜେକ୍ଟ ଥିଲା ଖଣି ଦୁର୍ନୀତି ରାଜ୍ୟକୁ ପ୍ରଭାବିତ କରୁଛି, ସିଏ ତାକୁ ନେଇଛନ୍ତି ପାଷ୍ଟ ଟେନ୍ସରେ, ଏଇଟା ପ୍ରେଜେଣ୍ଟ ଟେନ୍ସ, ଏବେ ବି କରୁଛି, ପ୍ରଭାବିତ କରୁଛି। ତେଣୁ ଯେଉଁ ନାକଚ କଲେ ତାର କୌଣସି ସେ ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ଧାନ ଭଳି ଏକ ବିଶେଷ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା ଚାହୁଁଥିଲୁ, ସେ କଥାକୁ ମଧ୍ୟ ଏଲାଉ କଲେ ନାହିଁ। ଏଲ୍ଓପି ଯେତେବେଳେ କହିବାକୁ ଚାହିଁଲେ ଏଲ୍ଓପିଙ୍କୁ ମଧ୍ୟ କହିବାକୁ ଦେଲେ ନାହିଁ ଏବଂ ବିନା ଆଲୋଚନାରେ ଗୃହରେ ବିଲ୍ ସବୁକୁ ପାରିତ କଲେ। ଏଭଳିଆ ଯେଉଁ ଅନଡେମୋକ୍ରାଟିକ୍ ଆଟିଚ୍ୟୁଡ଼୍ ବାଚସ୍ପତିଙ୍କର, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ପରିତାପର ବିଷୟ।
ସେଥିପାଇଁ ଆପଣ ଚପଲ ଫିଙ୍ଗିବେ?
କିଏ ଫୋପାଡ଼ିଲା?
ଆପଣ ଫିଙ୍ଗିଛନ୍ତି କହିଲେ, ଆପଣ ଚପଲ ଫିଙ୍ଗିଛନ୍ତି।
କିଏ ବୋଲି କହିଲା? କିଏ କହିଲା? ନା, ଫୋପଡ଼ା ହେଇଛି ମୁଁ ଜାଣିଛି, କିନ୍ତୁ ମୁଁ ଫୋପାଡ଼ିନି।
କ'ଣ ମାଡ଼ କଲେ?
ଅଛି, ସର୍ଟ ଅଛି, ଦେଖ ଦେଖ ସର୍ଟ। ପ୍ରତିବାଦ କିଏ ହେଡ଼ଫୋନ୍ ଟିକେ ଫୋପାଡ଼ି ଦେଲା, କିଏ ଡଷ୍ଟବିନ୍ ଉଠେଇ ଫୋପାଡ଼ି ଦେଲା, କିଏ ଚପଲଟା ଫୋପାଡ଼ି ଦେଲା, ଏଇଆ ହେଇଛି।
କିଏ ଚପଲ ଫିଙ୍ଗିଲେ?
କିଏ କିଏ ମୁଁ କହିପାରିବି, ମୁଁ ସେତେବେଳେ ଅନ୍ୟମନସ୍କ ଥିଲି।
ଆପଣ ଟିକେ ରାଗିକି ବୋଧେ ପକେଇଲେ?
ମୁଁ ପାଟି କରୁଥିଲି ରାଗି।
ଆପଣ ପକେଇଛନ୍ତି ନା?
ମୁଁ କାହିଁ ପକେଇବି ଚପଲ?
ଚପଲ ପକେଇବାଟା ଠିକ କି?
ଠିକ କି ଭୁଲ ମୁଁ କହିପାରିବିନି। ଏଭଳିଆ ବାଚସ୍ପତିକୁ ଚପଲ ଫିଙ୍ଗିବା କ'ଣ ଅନ୍ୟଟା ପ୍ରକାର କରିବା ଉଚିତ।
ଆପଣ କ'ଣ ଫିଙ୍ଗିଲେ?
ମୁଁ ଫୋପାଡ଼ିଛି ହେଡ଼ଫୋନ୍।
ଆଉ କ'ଣ?
ଆଉ କ'ଣ?
ଆଉ ଚପଲ କିଏ ପକେଇଲା?
ମୁଁ କଲମଟା ଥିଲା, ଦୁଇ ତିନିଟା ଥିଲା, ମୁଁ ଗୋଟେ ଫୋପାଡ଼ି ଦେଇଛି। ଏଇଟା ପକେଇଛି, ସେଇଟା କିଏ ନେଇଗଲା କଲମଟାକୁ, ଦେଲାନି।
ଆପଣ ଟିକେ ଶୁଣନ୍ତୁ, ଆପଣ ଜଣେ ବରିଷ୍ଠ ବିଧାୟକ ବହୁତ ଥର ଆସିଲେଣି।
ମାରିବ ନା ଆଉ
ଚପଲ ଆପଣ ଫିଙ୍ଗିଲେ ବୋଲି
କିଏ କହିଲା? କିଏ କୋଉଠୁ ବସିକି ଦେଖୁଛନ୍ତି?
ଆମେ ଗଣମାଧ୍ୟମ ପ୍ରତିନିଧି ଡାଇରେକ୍ଟ ଦେଖୁଛୁ।
ମୋତେ ନୁହେଁ, କୋଉଠି ସର୍ଟ ଦେଖାଅ।
ଆପଣ ପକେଇଛନ୍ତି।
ସର୍ଟ ଦେଖାଅ।
ସେ ସର୍ଟଟା ସାର୍ ଜାଣିଛନ୍ତି, ଆପଣ ଜାଣିଛନ୍ତି ପ୍ରଶ୍ନକାଳ ପରେ ସେ ସର୍ଟ।
ପୁଣି ମତେ କହୁଛ ପକେଇଛ ବୋଲି।
ପକେଇଛନ୍ତି।
କିଏ ଗୁଡ଼ା ପକେଇଛି ମୁଁ ଜାଣିଛି, କିନ୍ତୁ
ସାର୍ ଗୋଟିଏ ବାଚସ୍ପତି ଏଭଳି ଗୋଟେ ଚପଲ ମାଡ଼ କରିବା ଆପଣ ନାହିଁ ପ୍ରତିବାଦର
ମୁଁ କାହିଁ ପକେଇବି? ଯେ ଯେତେବେଳେ ମଣିଷକୁ ବାଧିବ ହାତ ଗୋଡ଼ରେ ଯାହା ପାଇଲା ତା ପକେଇ ଦେଇଛି। ଆଉ କ'ଣ?
ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗା ଯାଇଛି। ଜୟନାରାୟଣ ମିଶ୍ର ଓ ବିଷ୍ଣୁ ସେଠୀ ଚପଲ ଫିଙ୍ଗିଛନ୍ତି, ଏକଥା ସାମ୍ନାକୁ ଆସୁଛି। କିନ୍ତୁ ସେ କହୁଛନ୍ତି ଦେଖାନ୍ତୁ ଫୁଟେଜ, ଦେଖାନ୍ତୁ ଭିଜୁଆଲ ଦେଖାନ୍ତୁ, ଏକଥା କହୁଛନ୍ତି। ଆଉ ତା ସହିତ ମଧ୍ୟ ସେ କହୁଛନ୍ତି କି ଅସୁବିଧା କୋଉଠି ରହିଲା, ସେ ମାନୁଛନ୍ତି। ଆ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ କି କଲମ ଫିଙ୍ଗିଛନ୍ତି। ଚିନ୍ମୟ, ଆପଣ ପ୍ରତିକ୍ରିୟା ନେଉଛନ୍ତି, ଓଲଟା ସେ ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଆପଣ ଶୁଣିଲେ ପ୍ରତିବାଦର ଏ ଶୈଳୀକୁ ସେ ମାନୁଛନ୍ତି, କିନ୍ତୁ ଯଦିଓ କହୁନାହାନ୍ତି ସେ ଫିଙ୍ଗିଛନ୍ତି, ସେ କିନ୍ତୁ କହୁଛନ୍ତି ଫିଙ୍ଗାଯିବା କଥା।
ଦେଖନ୍ତୁ, ଯେହେତୁ ଆମେ ଗଣମାଧ୍ୟମର ପ୍ରତିନିଧି, ଆମେ ସମସ୍ତେ ବିଧାନସଭାର ଖବର ସଂଗ୍ରହ କରୁଛୁ ଏବଂ 11:30 ପରେ ଯାହା ଆମେ ଦେଖିଲୁ, ଯେତେବେଳେ ଆଜି ବିଲ୍ ପାରିତ ହେଉଥିଲା ସେତେବେଳେ ଲୋକାୟୁକ୍ତ ବିଲ୍ ଯେତେବେଳେ ଆଗତ ହେଲା ଏବଂ ତାପରେ ପରେ ଆଉ ଗୋଟେ ବିଲ୍ ଯେତେବେଳେ ଆସିଲା, ସେତେବେଳେ ବିଜେପିର ଦୁଇ ବିଧାୟକ ବିଷ୍ଣୁ ସେଠୀ ଏବଂ ଜୟନାରାୟଣ ମିଶ୍ର ସେ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିଲେ ଏବଂ ଚପଲ ଫିଙ୍ଗି ସେମାନେ ପ୍ରତିବାଦ କଲେ। ତା ସହିତ କେବଳ ଚପଲ ନୁହେଁ, ସେମାନେ କାଗଜ ପକାଇଛନ୍ତି, ତା ସହିତ ତାଙ୍କର ଯେଉଁ ଇୟର ଫୋନ୍ ଦିଆହେଉଛି, ହେଡ଼ଫୋନ୍, ତାକୁ ମଧ୍ୟ ପକାଇଥିଲେ। ଏବଂ
ଚିନ୍ମୟ, ଫେରିବି ଆପଣଙ୍କ ପାଖକୁ। ଆପଣ ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ସେମାନେ ଯଦିଓ ମାନୁନାହାନ୍ତି, ଜୟନାରାୟଣ ମିଶ୍ର କଥା କୁହନ୍ତୁ, ବିଷ୍ଣୁ ସେଠୀ କଥା କୁହନ୍ତୁ, ବିଜେପିର ଦୁଇ ବିଧାୟକ ଚପଲ ଫିଙ୍ଗିବା କଥା କୁହାଯାଉଛି, ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିଛନ୍ତି। ଗୃହର ମର୍ଯ୍ୟାଦା କଥା ପ୍ରାୟ ଆମେ ଅନେକ ସମୟରେ ଆଲୋଚନା କରୁଛୁ, ଯେଉଁଠି ବିଜେପି ଗୃହର ମର୍ଯ୍ୟାଦାକୁ ହାନି କରିଛି, ହନନ କରିଛି। ଆ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କି ବିଜେପିର କିଭଳି ଭାବେ ଆଟିଟ୍ୟୁଡ୍ ଥିଲା ବା ଆଚରଣ ଥିଲା, ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେ ପ୍ରସଙ୍ଗ ଥମିବାର ନାଁ ନେଉନି। ପୁଣି ଆଉ ଏକ ପ୍ରସଙ୍ଗ, କିଭଳି ଭାବେ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗା ଯାଇଛି। ବିଜେପିର ଏଇ ଦୁଇ ବିଧାୟକ ଚପଲ ଫିଙ୍ଗିଥିବା କଥା ସାମ୍ନାକୁ ଆସୁଛି। ଅଜିତ ଆମ ସହିତ ଯୋଡ଼ିଛନ୍ତି। ଅଜିତ, ଆପଣ ଶୁଣୁଥିଲେ କି କିଭଳି ଭାବେ ଜୟନାରାୟଣ ମିଶ୍ରଙ୍କ ନାଁ ଆସୁଛି, ବିଷ୍ଣୁ ସେଠୀଙ୍କ ନାଁ ଆସୁଛି, ବାଚସ୍ପତିଙ୍କ ଉପରକୁ ସେମାନେ ଚପଲ ଫିଙ୍ଗିଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଯଦିଓ ଆକୁ ମାନୁଛନ୍ତି, ସେ କହୁଛନ୍ତି ଫୁଟେଜ ଦେଖାନ୍ତୁ ଆମକୁ, ଭିଜୁଆଲ ଦେଖାନ୍ତୁ, ଆଉ ଅସୁବିଧା କୋଉଠି? ପ୍ରତିବାଦର ଏଇ ଶୈଳୀକୁ ଆପଣ କିଭଳି ଦେଖୁଛନ୍ତି? କାହିଁକି ଏଇଭଳି ଭାବେ ବାରମ୍ବାର ବିଜେପିର ଆଟିଟ୍ୟୁଡ?
ଦେଖନ୍ତୁ, ଜୟନାରାୟଣ ମିଶ୍ର ଏବଂ ବିଷ୍ଣୁ ସେଠୀ ଦୁଇ ଜଣଙ୍କର ବକ୍ତବ୍ୟ ଆମେ ସିଧାସଳଖ ଭାବରେ ଶୁଣୁଥିଲେ ଏବଂ ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସେମାନେ ବିଧାନସଭା ଏବଂ ସଂସଦ, ବିଧାନସଭା ଭଳି ଯେଉଁ ପବିତ୍ର ମନ୍ଦିର, ଯାହାକୁ କୁହାଯାଏ ଗଣତନ୍ତ୍ରର ମନ୍ଦିର, ସେଠାରେ କିଭଳି ଭାବରେ ସେମାନେ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଛନ୍ତି। ବାଚସ୍ପତି ହେଉଛନ୍ତି ଗଣତନ୍ତ୍ର ବା ବିଧାନସଭାର ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା ଏବଂ ସେ ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି ବିଧାନସଭା ମଧ୍ୟରେ। ଏଭଳି ସ୍ଥିତିରେ ବିରୋଧୀ ଦଳମାନଙ୍କର ପ୍ରତିବାଦ କରିବାର, ସେମାନଙ୍କର ପ୍ରସଙ୍ଗ ଉଠାଇବାର ସବୁ ପ୍ରକାର ଅଧିକାର ରହିଛି। କିନ୍ତୁ ତାଙ୍କର ଅଧିକାରର ସେ ଯେ ଅପବ୍ୟବହାର କରିବେ, ସେ କଥା କେଉଁ ଜାଗାରେ ମଧ୍ୟ ଉଲ୍ଲେଖ ନାହିଁ। କିନ୍ତୁ କାରଣ ସେମାନେ ନିଜର ପ୍ରତିବାଦର ସ୍ୱର ଉଠାଇବାକୁ ବିଭିନ୍ନ ଫୋରମ୍ ତାଙ୍କ ପାଖରେ ରହିଛି। କିନ୍ତୁ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିବା, ତାଙ୍କ ଉପରକୁ ହେଡ଼ଫୋନ୍ ଫିଙ୍ଗିବା, କଲମ ଫିଙ୍ଗିବା, ଡଷ୍ଟବିନ୍ ଫିଙ୍ଗିବା, ସେ ଉଭୟ ବିଧାୟକ, ଦୁଇ ଜଣ ଯାକ ବିଜେପିର ବିଧାୟକ, ସେମାନେ ସ୍ପଷ୍ଟ ଭାବରେ ମାନି ମଧ୍ୟ ସାରିଛନ୍ତି ଯେ ସେମାନେ ବାଚସ୍ପତିଙ୍କ ଉପରକୁ ଏଇଭଳି ସବୁ ଜିନିଷ ଫୋପାଡ଼ିଛନ୍ତି ସେମାନେ। ତଥାପି ମଧ୍ୟ ସେମାନଙ୍କ ମନରେ କୌଣସି ପ୍ରକାର ଅଫସୋସ ନାହିଁ, କୌଣସି ପ୍ରକାର ସେମାନେ ଖରାପ ଫିଲ୍ କରୁନାହାନ୍ତି ଯେ ଏଭଳି ଏକ କାର୍ଯ୍ୟ ସେମାନେ କରିଛନ୍ତି
ଅଜିତ, ଆପଣ ଶୁଣିଥିବେ ସେ ଯୋଉ ପ୍ରତିକ୍ରିୟା ଦଉଥିଲେ କି କିଭଳି ଭାବେ ଯଦିଓ ଫିଙ୍ଗି ନାହାନ୍ତି ଚପଲ, କିନ୍ତୁ କୋଉଠି ଅସୁବିଧା ରହିଲା, ସେ ମାନୁନାହାନ୍ତି କଥା, ଏ କଥା ମଧ୍ୟ କହୁଛନ୍ତି ସେ।
ନିଶ୍ଚିତ ଭାବରେ ସେ, କାରଣ ବିଜେପି ବିଧାୟକମାନେ ଆପଣ ଯଦି ଦେଖି ଆସିବେ, ବିଧାନସଭାର ଏଇ ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ଦିନରୁ ଆପଣ ଯଦି ଦେଖି ଆସିବେ, ବିଜେପି ବିଧାୟକମାନେ ବିଭିନ୍ନ ସମୟରେ ବିଭିନ୍ନ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବିଧାନସଭାକୁ ଅଚଳ କରି ଚାଲିଛନ୍ତି। ଆପଣଙ୍କର ଗୋଟିଏ ପଟେ ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗକୁ ନେଇକି ଜାତୀୟ ସ୍ତରରେ ଚାଷୀମାନେ 100 ଦିନ, 120 ଦିନରୁ ଅଧିକ ଦିନ ହେଲାଣି ସେମାନେ ଆନ୍ଦୋଳନରେ ବସିଛନ୍ତି। ଏଠାରେ ବିଜେପି ବିଧାୟକମାନେ ବିଧାନସଭା ମଧ୍ୟରେ ଧାନ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରି 8 ଦିନ, 10 ଦିନ ବିଧାନସଭାକୁ ଅଚଳ କଲେ। ଗତ 2 ଦିନ ଧରି ମଧ୍ୟ ସେଇଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ସେମାନେ ବିଧାନସଭାକୁ ଅଚଳ କରି ଚାଲୁଛନ୍ତି। ଏପଟେ କହୁଛନ୍ତି କ'ଣ ନା ବିଧାନସଭାରେ ବିରୋଧୀ ଦଳକୁ କହିବାର ସୁଯୋଗ ଦିଆଯାଉ ନାହିଁ, ବିଲ୍ ଉପରେ ଆଲୋଚନା କରିବାର ସୁଯୋଗ ଦିଆଯାଇ ନାହିଁ, ଏଭଳି ସବୁ ପ୍ରସଙ୍ଗ।
ଅଜିତ, ଫେରିବି ପୁରା ଘଟଣାକୁ ନେଇ ପୁଣି ଥରେ ଅପଡେଟ୍ ଦେବାକୁ ଚାହିଁବୁ କି ବିଧାନସଭାରେ ଅଶୋଭନୀୟ ଆଚରଣ, ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିଛନ୍ତି ଦୁଇ ବିଜେପି ବିଧାୟକ, ଚପଲ ଫିଙ୍ଗିଛନ୍ତି ଜୟନାରାୟଣ ମିଶ୍ର ଓ ବିଷ୍ଣୁ ସେଠୀ। ଚପଲ ଫିଙ୍ଗି ବର୍ତ୍ତମାନ ଗୃହର ମର୍ଯ୍ୟାଦାକୁ ହନନ କରିଛନ୍ତି, ଭାଙ୍ଗିଛନ୍ତି, ଗୌରବକୁ ମଧ୍ୟ ସେ ନଷ୍ଟ କରିଛନ୍ତି। ଏକଥା ମଧ୍ୟ ସେ କହିଛନ୍ତି କି ଚପଲ ଫିଙ୍ଗା ଯାଇଛି କିନ୍ତୁ ଆମେ ଜାଣିନୁ। ବିଷ୍ଣୁ ସେଠୀ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ କି ସେ ଜାଣିନାହାନ୍ତି କିନ୍ତୁ ଚପଲ ଫିଙ୍ଗା ଯାଇଛି। ସେ କିନ୍ତୁ ମାନୁଛନ୍ତି ସେ ହେଡଫୋନ୍ ଫିଙ୍ଗିଛନ୍ତି, କଲମ ଫିଙ୍ଗିଛନ୍ତି ବାଚସ୍ପତିଙ୍କ ଉପରକୁ। ଆପଣ ଦେଖନ୍ତୁ କିଭଳି ଭାବେ ଜଣେ ବିଧାୟକ ଯିଏ ଗୃହରେ ପହଞ୍ଚୁଛନ୍ତି, ନିଜ ମର୍ଯ୍ୟାଦା ତ ହାନି କରୁଛନ୍ତି, ଗୃହର ମର୍ଯ୍ୟାଦା ମଧ୍ୟ ହାନି କରୁଛନ୍ତି। ସେ ପବ୍ଲିକ ନେତା, ସେମାନେ ଜଣେ ଜଣେ ପବ୍ଲିକ ନେତା ନିଜର ଆଚରଣ ଉଚ୍ଚାରଣକୁ ନେଇ ବେଶ ପ୍ରଶଂସାର ପାତ୍ର ହୋଇଥାଏ, ଲୋକମାନେ ତାକୁ ଫଲୋ କରନ୍ତି। କିନ୍ତୁ ବୋଧହୁଏ ସେମାନେ ନିଜ ଗାରିମା ଭୁଲି ଯାଉଛନ୍ତି ଆଉ ଗୃହର ଗାରିମାକୁ ମଧ୍ୟ ଭୁଲୁଛନ୍ତି।